ଏଲ୍ଡିଏ ନେତୃତ୍ୱରେ ମାଲପଡ଼ା ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ ଆନ୍ଦୋଳନ ଆଜି ପୁଣି ତେଜିଲା। ଫୁଲଝର ଛକଠାରେ ମାଲପଡ଼ା ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ ନିର୍ମାଣ କରିବା ପାଇଁ ପୂର୍ବରୁ ଫୁଲଝର, ଜାମୁଚୁଆ, ଜଲପାଙ୍କେଲ, କନ୍ଦେଇଛାପର ଗ୍ରାମର ଗ୍ରାମବାସୀ ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଖପ୍ରାଖୋଲ ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ପ୍ରଶାସନ ତାଙ୍କ ଦାବିକୁ ଧ୍ୟାନ ନ ଦେବାରୁ ତାଙ୍କ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ପୁଣି ଫୁଲଝର ଛକଠାରେ ଆଜି ଶହ ଶହ ଲୋକ ରାସ୍ତାରୋକ କରିଥିଲେ। ଏହି ସମୟରେ ଲାଠୋର ଥାନାଧିକାରୀ ଝସକେତନ ଭୋଇ ସହ ଖପ୍ରାଖୋଲ ଥାନାରୁ ମଧ୍ୟ ପୁଲିସ ମୁତୟନ କରାଯାଇଥିଲା। ଲୋକଙ୍କ ପକ୍ଷ ରଖି ଏଲ୍ଡିଏ ପ୍ରତିଷ୍ଠାତା ଶ୍ରୀ ଲବ ସୁନା କହିଥିଲେ ଯେ ମାଲପଡ଼ା ଗ୍ରାମ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଲୋକଙ୍କ ସମସ୍ୟାକୁ ପ୍ରଶାସନ ଆଲୋଚନା ମାଧ୍ୟମରେ ସମାଧାନ କରିବା ପରିବର୍ତ୍ତେ କୋର୍ଟ ଆଦେଶ ଆସିଲେ ଆମେ ନିଷ୍ପତ୍ତି ନେବୁ ବୋଲି କହିବା ଦୁର୍ଭାଗ୍ୟଜନକ। ଗଣତନ୍ତ୍ରରେ ଲୋକଙ୍କ ସମସ୍ୟାକୁ ପ୍ରଶାସନ ସମାଧାନ କରିବା ପାଇଁ ଆଲୋଚନା, ପର୍ଯ୍ୟାଲୋଚନା, ଲୋକଙ୍କ ଅଂଶଗ୍ରହଣ, ନିୟମରେ ରାଜୁତି, ଶାସନରେ ସ୍ୱଚ୍ଛତା, ଲୋକଙ୍କ ମତାମତକୁ ନିୟମ ଅନୁସାରେ ଗ୍ରହଣ କରି ତାକୁ ସମୟସୀମା ମଧ୍ୟରେ ସମାଧାନ କରିବା ସୁଶାସନର ଲକ୍ଷଣ ଅଟେ। କିନ୍ତୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ କୋର୍ଟର ଆଶ୍ରୟ ନିଅ, ଆମେ କିଛି କରିପାରିବୁ ନାହିଁ ବୋଲି କହିବା ପକ୍ଷପାତିତ୍ୱ ଅଟେ ଏବଂ ମାଲପଡ଼ା ନୂଆ ଗ୍ରାମ ପଞ୍ଚାୟତ ଗଠନର ଉଦ୍ଦେଶ୍ୟ ପୂର୍ଣ୍ଣ ହେଉନାହିଁ ବୋଲି କହିଲେ। ଲୋକଙ୍କ ସହ ଆଲୋଚନା କରିବା ପାଇଁ ଖପ୍ରାଖୋଲ ବିଡ଼ିଓ ଶ୍ରୀ ରଶ୍ମିରଞ୍ଜନ ରାଉତ ଏବଂ ଖପ୍ରାଖୋଲ ତହସିଲଦାର ଶ୍ରୀ ଆଦିତ୍ୟ ମିଶ୍ର ଆସିଥିଲେ। ପ୍ରାୟ ଅଧଘଣ୍ଟା ଆନ୍ଦୋଳନକାରୀ ସହ ଆଲୋଚନା କଲା ପରେ ଏହି ବିଷୟରେ ଉପରେ ଆମେ ଆହୁରି ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ ବୈଠକ କରି ମାଲପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ସହ ଆଲୋଚନା କରିବୁ ବୋଲି ଆଶ୍ୱାସନା ଦେଲେ। ତାପରେ ଲୋକେ ରାସ୍ତା ଉପରୁ ଉଠି ଆନ୍ଦୋଳନକାରୀମାନେ ଯଦି ଏକ ମାସରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ଆହୁରି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପ୍ରଶାସନକୁ ତାଗିଦ କଲେ। ଏହି ସମୟରେ ମୁକେଶ ସୁନା, ଗିରି ଭଇଁସାଲ, ଲିଙ୍ଗ ବିହାର ଶହ ଶହ ଉଭୟ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜି ଯେନ୍ ଆପଣ ରାସ୍ତା ଜାମ୍ କରୁଛନ୍, କେଉଁ ଉଦ୍ଦେଶ୍ୟ ନେଇକି ରାସ୍ତା ଜାମ୍ କରୁଛନ୍, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ରାସ୍ତା ଜାମ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାଲପଡ଼ା ଜିପି ଗୋଟେ ଫର୍ମେସନ୍ ହେଲା 2015ରେ, ଆଉ ଆଜିକି 7 ବର୍ଷ ହେଲା ତାର ହେଡ଼କ୍ୱାର୍ଟର ବନେଇ ନି ପାରବା। 7 ବର୍ଷରୁ ଲୋକମାନେ ଫାଇଟ୍ କରୁଛନ୍ତି ଫୁଲଝର ଛକରେ ହେଲେ ପୁରା 5ଟା ଗାଁ ଲୋକ ପାଇଁ ସୁବିଧା ହେବା ବୋଲି, କିନ୍ତୁ କେନେ ନା କେନେ ଆଡ଼ମିନିଷ୍ଟ୍ରେସନ୍ ଆଡ଼ମିନାଣ୍ଟ ହେଇକରି ଅଛି। ଆଉ ସେମାନେ କୌଣସି ପ୍ରକାର ମାନେ ଇନଜଷ୍ଟିସ୍ କରି କରି ସେମାନେ ମାଲପଡ଼ାରେ ଜିପି ହେଡ଼କ୍ୱାର୍ଟର ବନାବ ବୋଲିକରି ସେମାନେ ଗୋଟେ ରିଜିଡ୍ ଷ୍ଟାଣ୍ଡ ନେଇଛନ୍। ତାକେ ଆମେ ବିରୋଧ କରୁଛୁ। ଆର୍ ଲୋକମାନଙ୍କ ଡିମାଣ୍ଡ ଅଛେ ଯେ ଯେତେବେଳେ ବିକାଶରେ ଲୋକମାନଙ୍କ ମେନ୍ ଷ୍ଟ୍ରିମ୍ରେ ଜୁଡ଼ବାକେ ଯେ ହେଲେ ସେମାନଙ୍କ ପାଇଁ ଯେନ୍ ପଲିସିଜ୍ ଆଉ ଯେନ୍ ୱେଲଫେୟାର ସ୍କିମ୍ସ ବନୁଛେ, ସେଥିରେ ସେମାନେ ସାମିଲ ହେବାର କଥା। ଆଉ ଇ ଲୋକମାନଙ୍କର ଯଦି ହେଡ଼କ୍ୱାର୍ଟର ଯଦି ମାଲପଡ଼ା ହେଉଛି ବେଲେ ଏମାନଙ୍କର ବିକାଶ ନି ହୁଏ, ବେକୱାର୍ଡ଼ ହେଇକରି ଯେନ୍ଟା ସେନେ ରହିଯିବେ। ତେଣୁ ଆମେ ଚାହୁଁଛୁ ଯେ ଇ ଲୋକମାନେ କେ ମେନ୍ ଷ୍ଟ୍ରିମ୍ରେ ଯୋଡ଼ାଯାଉ, ବିକାଶରେ ଯୋଡ଼ାଯାଉ, ତାଙ୍କର ୱେଲଫେୟାର ହଉ, ଆର୍ ହେଡ଼କ୍ୱାର୍ଟରଟା ମାଲପଡ଼ା ଜିପିର ଫୁଲଝର ଛକରେ ହଉ, ଯେନ୍ଟା ସମସ୍ତଙ୍କର ପାଇଁ ସମାନ ସୁବିଧା ହେବା, ସୁଯୋଗ ମିଲବା, ମାନେ ଦୂରତା ବି ସମାନ।
ବର୍ତ୍ତମାନ ସମୟ ତ ଯେତେ ଷ୍ଟ୍ରାଇକ୍ କରୁଛନ୍, କିଛି ପ୍ରଶାସନରୁ କିଏ ଆସିଲା?
ପ୍ରଶାସନ କୌଣସି ପ୍ରକାର ଆଟେନସନ୍ ନି ଦିଆ ହେବାର୍ ଲାଗୁଛେ। ତାଙ୍କର କୌଣସି ପ୍ରକାର ପେକ୍ୟୁନାରୀ ଇଣ୍ଟରେଷ୍ଟ ଅଛେ, ଟଙ୍କା ସମ୍ବନ୍ଧୀୟ କିମ୍ବା ପର୍ସନାଲ ଇଣ୍ଟରେଷ୍ଟ ଅଛେ, ବାଇସନେସ୍ ମେଣ୍ଟେନ୍ କରୁଛନ୍, ପବ୍ଲିକ୍ ଇଣ୍ଟରେଷ୍ଟକେ ଲୋକ ଧ୍ୟାନ ନି ଦେବାର୍। ତେଣୁକରି ପ୍ରଶାସନରୁ ଆମେ ବାରମ୍ବାର ଗୁହାରି କଲା ସତ୍ତ୍ୱେ ଯେତେବେଳେ ଆମେ ମାନେ ହତାଶ ହେଇଯାଉଛୁ, ତେଣୁକରି ବାଧ୍ୟ ହେଇକି ଆଜି ରାସ୍ତାରୋକରେ ଆସିଛୁ। ଆର୍ ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଜୋରଜାର କରବାର ଆମର ପ୍ଲାନ୍ ଅଛି।
ବସିଛ ଇନ?
ଆଜ୍ଞା, ତମକେ ନମସ୍କାର କରୁଛୁ ଆଜ୍ଞା। ଆମ ଫୁଲଝରେ ହେଡ କ୍ୱାର୍ଟର ହେବାର କଥା। ଆମେ ଦୁଇଥର ତିନିଥର ଗନୁ ନା ଆଜ୍ଞା, ଆମେ ଭୁକେ ସୁସେ ମରି ଯାଉଛୁ। ଆମେ ଆମ ଲାଟୁ ଟିକେ ଆମ ଫୁଲଝରେ ହେଡ କ୍ୱାର୍ଟର ହେବାର କଥା। ମାଲପଡ଼ା ଛାଡ଼ିକରି ଆଜ୍ଞା, ଆମେ ଛୁଟି କୁଲି ଲୋକ ଆଜ୍ଞା। ଆମେ ଏଇଟା ତମକେ ନମସ୍କାର କରୁଛୁ ଆଜ୍ଞା, ତମକେ ଗୁହାର କରୁଛୁ, ଆମେ ହେଡ କ୍ୱାର୍ଟର ମାଗୁଛୁ ଆଜ୍ଞା ତମକୁ। ସୁବିଧା ହେବା ଆଜ୍ଞା।
ଏମଏଲଏ ଠାନକେ ଗଲା ଯାଇଥିନୁ, ଏ ପାଟନାଗଡ଼ ଗଲା ଯାଇଥିନୁ, ଏତ୍କି ଖରାତି ଗଲା ସାଜି ହଉଛୁ, ଇ ଛୁଆ ପୁତା ମାନକେ ଆନିକରି ରୋଡ଼େ ଶୋଉଛୁ, ହେତି ବି ସୁବିଧା ନି କରିଦଉଛ, ଭୁକା ଶୋଷ କରି ମରି ଯାଉଛୁ।
আর ଦୁରିଆ ହେଲେ କା ନେଲେ ଆମର
ବୁଢ଼ା ବୁଢ଼ୀ ଲୋକ ହେ ଲାଠୁରକେ ଯିମୁ କାଁ, ହେ ବେନ୍ଦରକେ ଯିମୁ କାଁ, ସେଥିଲାଗି ଏଠି ସୁବିଧା ହଉ ଅଛୁ।